ଜୁନ୍ 2ରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାର କିଛି ସମୟ ପୂର୍ବରୁ ଆଇସିସି ଟି-20 ମାନ୍ୟତା ପ୍ରକାଶ କରିଛି। ଏଥିରେ ଭାରତୀୟ ବୋଲରମାନେ ଏକ ବଡ଼ ସୁବିଧା ପାଇଛନ୍ତି। ବାସ୍ତବରେ ଅକ୍ଷର ପଟେଲ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ଶ୍ରେଷ୍ଠ ତିନିରେ ସ୍ଥାନ ପାଇଛନ୍ତି। ଏଥିସହିତ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ମଧ୍ୟ ତିନୋଟି ସ୍ଥାନକୁ ଡେଇଁ 16ତମ ସ୍ଥାନରେ ରହିଛନ୍ତି। ସର୍ବଶ୍ରେଷ୍ଠ ଆଇସିସି ର୍ୟାଙ୍କିଙ୍ଗରେ କେଉଁ ଖେଳାଳି ଉପକୃତ ହୋଇଛନ୍ତି, ତାହା ଆପଣଙ୍କୁ ଜଣାଇବି। ସର୍ବଶେଷ ଆଇସିସି ରିପୋର୍ଟ ଅନୁଯାୟୀ ଟି-20 ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନ ହେଉଛି ଇଂଲଣ୍ଡ ଖେଳାଳି ଆଦିଲ ରସିଦ, ଯାହାର 722 ପଏଣ୍ଟ ରହିଛି। 687 ପଏଣ୍ଟ ସହ ଶ୍ରୀଲଙ୍କାର ବୋଲର ୱାନିନ୍ଦୁ ହାସରାଙ୍ଗା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିସହିତ ବର୍ତ୍ତମାନ ଅକ୍ଷର ପଟେଲ 660 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ପ୍ରବେଶ କରିଛନ୍ତି। ସର୍ବଶେଷ ଆଇସିସି ର୍ୟାଙ୍କିଙ୍ଗ ଅନୁଯାୟୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20ରେ 861 ରେଟିଂ ସହ 1 ନମ୍ବରରେ ଅଛନ୍ତି। 788 ରେଟିଂ ସହ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ 769 ରେଟିଂ ସହ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ବାବର ଆଜାମ ଚତୁର୍ଥ ସ୍ଥାନରେ ଅଛନ୍ତି। ଆଇସିସି ର୍ୟାଙ୍କିଙ୍ଗ ଅନୁଯାୟୀ ଯଦି ଆମେ ଟପ୍ 5 ଦଳ ବିଷୟରେ କଥା ହେବା, ତେବେ ଭାରତୀୟ ଦଳ 264 ରେଟିଂ ସହିତ 1 ନମ୍ବରରେ ଅଛି। ଦ୍ୱିତୀୟ ସ୍ଥାନରେ 257 ରେଟିଂ ସହିତ ଅଷ୍ଟ୍ରେଲିଆ ଦଳ, ତୃତୀୟ ସ୍ଥାନରେ 254 ରେଟିଂ ସହିତ ଇଂଲଣ୍ଡ ଦଳ, ଚତୁର୍ଥ ସ୍ଥାନରେ ୱେଷ୍ଟଇଣ୍ଡିଜ୍। ଆପଣଙ୍କୁ କହିବା ଯେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଜୁନ୍ 2 ତାରିଖରୁ ଟି-20 ବିଶ୍ୱକପ୍ 2024 ଆରମ୍ଭ ହେଉଛି। ଭାରତୀୟ ଦଳ ଏହାର ଅଭିଯାନ ଜୁନ୍ 5 ତାରିଖରୁ ଆରମ୍ଭ କରିବ ଏବଂ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହିତ ଖେଳିବ। ଏଥିସହିତ 9 ଜୁନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ମ୍ୟାଚ୍ ଖେଳାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।